ରାଜନୀତି ଖେଳଘର ନୁହେଁ, ଏକଥା ରାହୁଲ ଚେତିଲା ବେଳକୁ ହାତରୁ କ୍ଷମତା ଚାଲିଗଲାଣି। ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଣ୍ଢାଇବା ପରେ ଆଖି ମିଟିକା ମାରିବାର ପରିଣାମ ଭୋଗୁଛନ୍ତି ରାହୁଲ। ନିର୍ବାଚନରେ ମୋଦି ସାଙ୍ଗିଆକୁ ଅପମାନିତ କରିବା ଘଟଣାରେ ଦୋଷୀ ସାବ୍ୟସ୍ତ ହେବା ପରେ ଏବେ ମାଟି ସହିତ ଯୁଝୁଥିବା ଲୋକଙ୍କ ନିକଟକୁ ଯାଇ ହାନିଲାଭ ବୁଝୁଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ କାମରେ ହାତ ଲଗାଇ ନିଜ ମାଟିର ମଣିଷ ବୋଲି ଦେଖାଇବାକୁ ଚାହୁଁଛନ୍ତି। ରାହୁଲଙ୍କର ଏତେ ସବୁ ନାଟକ ଯେ କଂଗ୍ରେସକୁ କ୍ଷମତାସୀନ କରିବା ପାଇଁ, ଏକଥା ଲୋକମାନେ ଜାଣିସାରିଲେଣି। ଖବରକାଗଜରୁ ଜଣାପଡ଼ିଛି ଯେ ରାହୁଲ ଦିଲ୍ଲୀରୁ ସିମଲା ବାଟରେ ହରିୟାଣାରେ ସୋନିପତ ଅଞ୍ଚଳରେ ଚାଷୀଙ୍କୁ ଦେଖି ଗାଡ଼ି ଅଟକାଇଥିଲେ। କ୍ଷେତରେ କାମ କରୁଥିବା ଚାଷୀଙ୍କ ସହ କଥା ମଧ୍ୟ ହୋଇଥିଲେ। ଟ୍ରାକ୍ଟରରେ ଜମି ବେଉଷଣ ଓ ତଳି ରୋଇବା କାମ କରିଥିଲେ। ବଡ଼ ବଡ଼ ରାଜନେତାଙ୍କର ଏଭଳି ଛୋଟ ଛୋଟ ଅଭିନୟ ଲୋକପ୍ରିୟ ତାରକାଙ୍କ ପରଦା ଉପରେ ଅଭିନୟ ସହିତ ଖାପ ଖୁଆଇଯାଇଥାଏ। ସାଧାରଣ ଭୋଟର ଆଉ ବୋକା ହୋଇ ରହିନାହାନ୍ତି। ସେମାନେ ଜାଣିସାରିଲେଣି ଯେ କ୍ଷମତା ଉପଭୋଗ ପାଇଁ ରାଜନେତାମାନେ ଯେକୌଣସି ଅଭିନୟ କରିପାରନ୍ତି। ସେ ଅଭିନୟ ଆଉ ବିଶ୍ୱାସଯୋଗ୍ୟ ନୁହେଁ। Bureau report, MTC News.